ବଡ଼ ଖବର ଆସୁଛି, ଆସନ୍ତାକାଲି ରାଜ୍ୟର ୧୪ ଜିଲ୍ଲାରେ ଭିଏଚ୍ପିର ବନ୍ଦ ଡାକରା। ଅବିଭକ୍ତ କୋରାପୁଟ ଓ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁରରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଏହି ବନ୍ଦ ଡାକରା ଦିଆଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ପଶ୍ଚିମପ୍ରାନ୍ତ ଶାଖା ପକ୍ଷରୁ ଦିଆଯାଇଛି ଏହି ବନ୍ଦ ଡାକରା। କାଲି ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ୧୪ ଜିଲ୍ଲାରେ ବନ୍ଦ ପାଳନ ହେବ। ୧୨ ଘଣ୍ଟିଆ ବନ୍ଦ ପାଳନକୁ ବିଜେପିର ସମର୍ଥନ ଘୋଷଣା। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବନ୍ଦ ଡାକରା ଦିଆଯାଇଛି ସେଗୁଡ଼ିକ ହେଉଛି ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା। ବଡ଼ ଖବର, ଆସନ୍ତାକାଲି ରାଜ୍ୟର ୧୪ ଜିଲ୍ଲାରେ ଭିଏଚ୍ପିର ବନ୍ଦ ଡାକରା। ଅବିଭକ୍ତ କୋରାପୁଟ ଓ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁରରେ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ବିଶ୍ୱ ହିନ୍ଦୁ ପରିଷଦର ଏହି ବନ୍ଦ ଡାକରା। ପଶ୍ଚିମପ୍ରାନ୍ତ ଶାଖା ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। କାଲି ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ୧୪ ଜିଲ୍ଲାରେ ବନ୍ଦ ପାଳନ କରାଯିବ। ୧୨ ଘଣ୍ଟିଆ ବନ୍ଦ ପାଳନକୁ ବିଜେପି ସମର୍ଥନ କରିଛି। ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ବନ୍ଦ ଡାକରା ଦିଆଯାଇଛି ସେଗୁଡ଼ିକ ହେଲା ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା। ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି।
ପରିଷଦ ଓଡ଼ିଶା ପଶ୍ଚିମ ପ୍ରାନ୍ତ ଆସନ୍ତା ୧୯ ତାରିଖ ଦିନ ବୁଧବାର ଦିନ ସମସ୍ତ ଦୋକାନ ବଜାର, ରାସ୍ତାଘାଟ, ସରକାରୀ ବେସରକାରୀ ଚକ ଅଖ ବନ୍ଦ ରଖିବାକୁ ଅନୁରୋଧ କରୁଛୁ।
କାଲି ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଯେଉଁ ବନ୍ଦ ଡାକରା ଦିଆହେଇଛି, ଆମେ ମଧ୍ୟ ବିଜେପି ତରଫରୁ ତାକୁ ସମର୍ଥନ ଦେଉଛୁ ଯେ ଲୋକଙ୍କ ଭିତରେ ଏଇ ଯେଉଁ ପୁନର୍ଜାଗରଣ ହେଉ, ମିନିମମ୍ ଅଭାବନୀୟ ପରିସ୍ଥିତି ଭବିଷ୍ୟତରେ କେଉଁଠି ନ ଘଟୁ, ସମ୍ବଲପୁର ରିପିଟେସନ୍ ନ ହେଉ ଏବଂ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଠିକ୍ ରାସ୍ତାକୁ ଆଣନ୍ତୁ। ଯେଉଁ ଇଣ୍ଟେନ୍ସନାଲି ତୁଷ୍ଟୀକରଣ ଚାଲିଛି, ଇଣ୍ଟେନ୍ସନାଲି ଗିରଫଦାରୀ ଚାଲିଛି, ନିର୍ଦ୍ଦୋଷ ଲୋକମାନଙ୍କୁ ଗିରଫ କରାହେଉଛି, ସେ ବନ୍ଦ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, କାଲି ୧୪ ଜିଲ୍ଲାରେ ଭିଏଚ୍ପିର ଏହି ବନ୍ଦ ଡାକରା, ବିଜେପି ମଧ୍ୟ ଏହାକୁ ସମର୍ଥନ କରିଛି। କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ କେମିତି ଏ ବନ୍ଦ ପାଳନ କରାଯିବ, ଯେଉଁ ଜରୁରୀ ସେବାଗୁଡ଼ିକ ରହିଛି ସେସବୁ ହେବ ନା ନାହିଁ, ପ୍ରଶାସନ ସହିତ ଆଲୋଚନା ତ ହୋଇଥିବ ଭିଏଚ୍ପିର, ତ କ'ଣ ସୂଚନା ପୁରାପୁରି ଭିଏଚ୍ପି ଦେଇଛି ଏ ବାବଦରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆସନ୍ତାକାଲି ୧୪ଟା ଜିଲ୍ଲାରେ ହରତାଳ ଡାକରା ଦିଆଯାଇଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏ ହରତାଳ ଡାକରା ସେମାନେ ଦେଇଛନ୍ତି ଏବଂ ଏ ହରତାଳ ଡାକରା ଏଇଥିପାଇଁ ଦେଇଛନ୍ତି ଯେ ସମ୍ବଲପୁରରେ ଯୋଉ ହିଂସା ହେଲା ଏବଂ ହିନ୍ଦୁମାନଙ୍କ ଉପରେ ଯୋଉ ଆକ୍ରମଣ ହେଲା ଏବଂ ରାଜ୍ୟ ସରକାର ହିନ୍ଦୁ ବିରୋଧୀ, ସେଇଥିପାଇଁ ସେମାନେ ଏଭଳି ଭାବରେ ଡାକରା ଦେଇଛନ୍ତି, ହରତାଳ ଡାକରା ଦେଇଛନ୍ତି, ଯାହାକୁ କି ବିଜେପି ସମର୍ଥନ କରୁଛି। ଏବଂ ଯୋଉ ୧୪ଟି ଜିଲ୍ଲା ଅଛି, ଯୋଉଥିରେ ଆପଣ ଦେଖିବେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା, ଏସବୁ ଜିଲ୍ଲାରେ ସେମାନେ ୧୨ ଘଣ୍ଟିଆ ହରତାଳର ଡାକରା ଦେଇଛନ୍ତି। ବିଜେପି ଏହାକୁ ସମର୍ଥନ କରୁଛି ଏବଂ ରାଜ୍ୟ ସରକାରଙ୍କର ଅପାରଗତା ଯୋଗୁଁ ସମ୍ବଲପୁରରେ ଏଭଳି ହିଂସା ଘଟଣା ଘଟିଲା, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଲା, ତ ରାଜ୍ୟ ସରକାର ହେଉଛନ୍ତି ହିନ୍ଦୁ ବିରୋଧୀ, ତ ସେଇଥିପାଇଁ ସେମାନେ ତାକୁ ପ୍ରତିବାଦ କରୁଛି ଭିଏଚପି ଏବଂ ତାକୁ ବିଜେପି ସମର୍ଥନ କରୁଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ହରତାଳ ଡାକରା ଯେହେତୁ ଦେଇଛନ୍ତି, ଯୋଉ ଏମର୍ଜେନ୍ସି ସର୍ଭିସ ଅଛି ତାକୁ ସେଥିରୁ ବାଦ ଦିଆଯିବ। ଅର୍ଥାତ୍ ଯଦି କୌଣସି ଜାଗାରେ କିଏ ମେଡିକାଲ ଯାଉଛି, କୌଣସି ଜାଗାରେ କିଏ ଯଦି କୌଣସି ଏମର୍ଜେନ୍ସି ସର୍ଭିସ ଯାହା ଅଛି ସେଥିରୁ ତାକୁ ସେଥିରେ ଯୋଉ ହରତାଳ କଲାବେଳେ ଯଦି ସେମାନେ ଆସିବେ, ତାହେଲେ ତାଙ୍କୁ କୌଣସି ବାଧା ସୃଷ୍ଟି କରାଯିବ ନାହିଁ, କୌଣସି ବାଧା ସେମାନେ ଦେବେ ନାହିଁ ଏବଂ ସେମାନେ ତାଙ୍କର କାର୍ଯ୍ୟକୁ କରିପାରିବେ ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି। ଏଭଳିଆ କିଛି ଘୋଷଣା ମଧ୍ୟ କରାଯାଇଛି। ଏବଂ ସମ୍ବଲପୁରରେ ଯେହେତୁ ଯୋଉ ହିଂସା ହେଲା, ଯେ ହନୁମାନ ଜୟନ୍ତୀ ପୂର୍ବରୁ ଏବଂ ହନୁମାନ ଜୟନ୍ତୀ ଦିନ ଯେଭଳି ଭାବରେ ହିଂସା ହେଲା, ତାକୁ କଡ଼ା ଭାଷାରେ ନିନ୍ଦା କରୁଛି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତାକୁ ନିନ୍ଦା କରିବା ସହ ସେମାନେ ହରତାଳର ଡାକରା ଦେଇଛନ୍ତି, ଯାହାକୁ କି ବିଜେପି ସମର୍ଥନ କରୁଛି। ଏବଂ ଆଜି ମଧ୍ୟ ଆପଣ ଦେଖିଥିବେ, ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ମଧ୍ୟ କହିଛନ୍ତି ଯେ ହିନ୍ଦୁମାନଙ୍କ ବିରୋଧରେ ଯେଭଳି ଭାବରେ ରାଜ୍ୟ ସରକାର ଅଛନ୍ତି ତାହା ଠିକ ନୁହେଁ, ଏକଥା ମଧ୍ୟ ସେ କହିଛନ୍ତି। ତ କୋଉଠି ନା କୋଉଠି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏଭଳିଆ ଭାବରେ ଯୋଉ ହରତାଳ ଡାକରା ଦିଆଯାଇଛି ତାକୁ ବିଜେପି ସମର୍ଥନ କରୁଛି। ଦେଖିବା କଥା କାଲି ତାର କେତେ ପ୍ରଭାବ ରହିବ ଏସବୁ ଜିଲ୍ଲାମାନଙ୍କରେ। ତ ମୁଖ୍ୟତଃ ସମ୍ବଲପୁର ଏବଂ ଝାରସୁଗୁଡ଼ା ସ୍ୱତନ୍ତ୍ର ଭାବେ ଫୋକସ୍ ଅଛି, କାରଣ ଆପଣ ଜାଣିଥିବେ ଯେ ସମ୍ବଲପୁରରେ ହିଁ ହିଂସା ହେଇଛି, ସମ୍ବଲପୁରରେ କର୍ଫ୍ୟୁ ବଳବତ୍ତର ଅଛି। ଅନ୍ୟପଟେ ଝାରସୁଗୁଡ଼ାରେ ବାଇ ଇଲେକ୍ସନ ପାଇଁ ବର୍ତ୍ତମାନ ସବୁ ଦଳର ନେତାମାନେ ସେ ଡେରା ପକେଇଛନ୍ତି ଏବଂ ସେଠି ମଧ୍ୟ ଯୋଉ ଉପନିର୍ବାଚନ ପାଇଁ ମଧ୍ୟ ସେଠି।
ଏଭଳି ସ୍ଥିତିରେ ଆସନ୍ତାକାଲି ଯେଉଁ ବନ୍ଦ ଡାକରା ଦିଆଯାଇଛି ୧୪ଟି ଜିଲ୍ଲାରେ ଭିଏଚପି ପକ୍ଷରୁ ଏବଂ ବିଜେପି ତାକୁ ସମର୍ଥନ କରୁଛି, କେତେ ଶାନ୍ତିପୂର୍ଣ୍ଣ ଭାବରେ ଏହା ହେଉଛି ତା ଉପରେ ତ ନଜର ରହିବ ଏବଂ ଯେଉଁ ଜରୁରୀକାଳୀନ ସେବା ରହିଛି ତାହା ଯେମିତି ପ୍ରଭାବିତ ନ ହୁଏ ସେଥିପାଇଁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ବି ରହିଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ହରିହର।